ମହୁଆ ମହୁଆ।
ମୁଁ ତୋର, ମୁଁ ତୋର ପ୍ରେମ କଣ୍ଢେଇ।
ନା ତାଙ୍କର ବବଲି। ବବଲି ଗୋଟେ ମୁହୂର୍ତ୍ତ ଚୁପ୍ ହୋଇକି ବସନ୍ତି ନାହିଁ। ତାଙ୍କ ଆଈ ଭଲ ତ ସେ ଭଲ। ଆଈଙ୍କ ସହ କିଛି ହେଲେ ସେ କାହାକୁ ଛାଡ଼ନ୍ତି ନାହିଁ। ମାନ ଅଭିମାନ, ରାଗ ରୁଷା ଆଉ ଭଲ ପାଇବା କେବଳ ସେଇ ଆଈଙ୍କ ପାଇଁ।
ହଜାରେ ଝିଅଙ୍କ ଭିତରୁ ତତେ ଆଜି ମୁଁ ବାଛିଛି, ହଜାରେ ଗୀତରେ ଆଜି ମୁଁ ତୋ କଥା ଲେଖୁଛି।
କିନ୍ତୁ ଆଈଙ୍କ କଥାରେ ସେ ଏବେ ରାଗିଛନ୍ତି। ରାଗିବେନି ବା କେମିତି? ଯେଉଁ ପୁଅ ବୋହୂ ତାଙ୍କୁ କଷ୍ଟ ଦେଉଛନ୍ତି, ସେ ତାଙ୍କ ପାଇଁ ଚିନ୍ତା କରୁଛନ୍ତି।
ପୁଅ ବୋହୂ କଥା ଶୁଣ, ଯାଇକି ସେମାନଙ୍କ
ଆଈଙ୍କ ଉପରେ ରାଗି ସାଇକେଲ ଧରି ବାହାରିଗଲେ। ଏପଟେ ଆଈ ଚିନ୍ତାରେ ରାଗିକି ଯାଇଛି ନାତୁଣୀ କ'ଣ କରିବେ?
ଅସୀମା ସାଇକେଲ ଚଲେଇଥିଲା, ମୁଁ ଚଲେଇଥିଲି ତଥାପି ବହୁତ ବର୍ଷ ତଳେ, ମାନେ 5-6 ବର୍ଷ ତଳେ। ମୁଁ ମୋର ସ୍କୁଲ ଲାଇଫ୍ରେ ସାଇକେଲ ଚଲେଇଥିଲି ଆଣ୍ଡ କଲେଜର +2 ଫାର୍ଷ୍ଟ ଇୟର୍ରେ ସାଇକେଲ ଚଲେଇଥିଲି। ତାପରେ ମୁଁ ସ୍କୁଟି ଚଲେଇଲି, କିନ୍ତୁ ବହୁତ ବର୍ଷ ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାଇକେଲ ଚଲେଇଲି। ତ ମୋତେ ଟିକେ ଗୋଟେ ଅଜୀବ ଅଜୀବ ଲାଗିଲା, ବଟ୍ ବହୁତ ଭଲ ଲାଗିଲା ଆକ୍ଚୁଆଲି।
ମୁଁ ମୃଗ ନୟନୀ, ମୃଗ ନୟନୀ, ମୋ ପ୍ରେମରେ ତୁ ଦୁନିଆ ହେଲା ରଙ୍ଗିନୀ।
ବବଲି ଏକଦମ ବିନ୍ଦାସ। କେବଳ ଗୋଟିଏ ଚିନ୍ତା, ଆଈଙ୍କ ଦେହ ପାଇଁ। କେହି କିଛି ବବଲିଙ୍କୁ କହିଲେ ତାର ଅବସ୍ଥା ପୁରା ଖରାପ ହୋଇଯାଏ। ଆଈଙ୍କ ସହ ବ୍ୟାଗ୍ ଭିଡ଼ାଭିଡ଼ି ଭିତରୁ ସେଥିରୁ ବାହାରିଥିବା ଖେଳନାକୁ ଦେଖି ଖୁବ୍ ଇମୋସନାଲ ହୋଇଯାଇଥିଲେ ନାୟିକା।
ଏଇଥିପାଇଁ ମୋତେ ବ୍ୟାଗ୍ ଦେବାକୁ ମନା କଲୁ ନାହିଁ?
ସେ ପିଙ୍କି ପାଇଁ ମୋତେ ଲୁଚେଇକି ଗିଫ୍ଟ ଆଣିଛୁ।
ସେ ପିଙ୍କି ପାଇଁ ମୋତେ ଲୁଚେଇକି ଗିଫ୍ଟ ଆଣିଛୁ? ତାହେଲେ କାହା ଭୁଲର ଦଣ୍ଡ ମୋତେ ମିଳୁଛି ଆଇ? ମୋତେ କାହିଁକି ଆଜି ଯାଏ ଏମିତି ଗିଫ୍ଟ ମିଳିନି, କାହିଁକି?
କାରଣ ତାଙ୍କୁ କେହି କେବେ ଏତେ ଶ୍ରଦ୍ଧାରେ କିଛି ଗିଫ୍ଟ ଦେଇନାହାନ୍ତି। ତୁ ମୋ ଆଖିର ତାରା ସିରିଏଲରେ ଏବେ ବବଲି ଟ୍ରାକ୍ ଚାଲିଛି। ତେବେ ଅସୀମା କେମିତି ଏନ୍ଜୟ କରୁଛନ୍ତି ଏହି କ୍ୟାରେକ୍ଟରକୁ?
ହଁ, ଖୁସିରେ ଫାଟି ପଡ଼େ ହୃଦୟ, ଉପହାର ତୁ ମୋ ପାଇଁ ସ୍ୱର୍ଗୀୟ।
ବହୁତ ବଢ଼ିଆ। ତାରାର ଫାର୍ଷ୍ଟ ତାରା ଯେମିତି ଥିଲା ପୁରା ଫ୍ରି ଫ୍ରାଙ୍କ, ଲାଇକ୍ ପୁରା କେୟାର କରେନି କାହାକୁ, ଚୁଲବୁଲି ତାରା ଥିଲା। ତ ତାପରେ ତାରା ଧୀରେ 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 ଇନୋସେଣ୍ଟ ହେଇ ଆସିଲା, ତା ଦେହ ଖରାପ, ତା ଭଉଣୀ, ତାପରେ ଏବେ ବବଲି। ବବଲିର କ୍ୟାରେକ୍ଟର ବି ସେମିତି ଗୋଟେ ଡିଫରେଣ୍ଟ, ଲାଇକ୍ ଯେମିତିକି ଡେମ୍ କେୟାର, ମାନେ କିଛି ବି କାହାର ହେଇଯାଉ ସେ କାହାର କେୟାର କରେନି, ପୁରା ବିନ୍ଦାସ ରୁହେ। କେବଳ ତା ଆଈକୁ ବହୁତ ଭଲ ପାଏ। ତା ଆଈ ପାଇଁକି ସେ ପଇସା ରୋଜଗାର କରିକି ଆଈକୁ ଦିଏ, ଆଈର ଦେହ କେମିତି ଭଲ ରହିବ। କେବଳ ସେ ଆଈକୁ ଭଲ ପାଏ, ତା ଛଡ଼ା ତାକୁ ଦୁନିଆ ଯାକ ଲୋକ କେହି ବି ଦେଖାଯାଆନ୍ତି ନାହିଁ।
ସିରିଏଲରେ ବି ବବଲି ଆଉ ଆଈଙ୍କ ସିନ୍ ଚାଲୁଛି। ବବଲି ନିଜ ଆଈଙ୍କ ପାଖରେ ରହୁଛନ୍ତି। ହସ ଖୁସି କେବଳ ଆଈଙ୍କ ସହ। ରିଲ୍ରେ ବି ଆଈ। ଆଉ ଜାଣିଛନ୍ତି ଦର୍ଶକ ବନ୍ଧୁ, ବବଲି ଓରଫ ଅସୀମାଙ୍କର ବି ବଣ୍ଡିଂ ତାଙ୍କ ଜେଜେମାଙ୍କ ସହ ବହୁତ ଭଲ।
ମୋର ତାରା କ୍ୟାରେକ୍ଟର ଯେତେବେଳେ ସରିଗଲା, ତାରା ଯେତେବେଳେ ମରିଗଲା, ସେତେବେଳେ ମୁଁ କିଛି ଦିନ ଗ୍ୟାପ୍ ପାଇଲି, 4-5 ଦିନ ଗ୍ୟାପ୍ ପାଇଲି। ତ ସମସ୍ତେ ଖୁସି ହେବା କଥା କି ଗ୍ୟାପ୍ ବହୁତ ଦିନ ପରେ ଟିକେ ରେଷ୍ଟ ମିଳୁଛି। ବଟ୍ ମୋ ମା, ଆରେ ତୋର ସରିଗଲା, ତୁ ଯିବୁନି କି ନା କ'ଣ, ତୋତେ ଆଉ ନେବେନି, ତୋତେ ବାହାର କରିଦେଲେ କି? ଆଉ ମୁଁ କହିଲି ନାଇଁ ମୁଁ ଯିବିନି। ନା ତୁ ଛାଡ଼ିଦେଲୁ କି, ତରଙ୍ଗୀ ଆଉ କରିବୁନି କି? ମାନେ ପୁରା ଏମିତି ମୁଣ୍ଡ ପୁରା ଖାଇଗଲା ମୋର। ମାନେ ତା ମାନେ ଶୋଉଛି, ଶୋଇକି ଉଠିକି ପଚାରୁଛି, କହୁଛି ତୁ ଯିବୁନି କି, ଆଉ ଆଜି କାହିଁ ତୁ ପଳେଇଥିଲୁ, ତ ମୋତେ ଡାକିଥିଲେ ନା ମନକୁ ମନ ଡ୍ରାଇଭର ସହିତ ପଳେଇଥିଲୁ? ମାନେ ମା କିଛି ବି କହୁଥିଲା। ତ ସେ ବହୁତ ଭଲ ପାଏ ଆଉ ସେ ଚାହେଁ କି ସବୁବେଳେ କି ମୁଁ ସୁଟ୍ କରେ। ତ that's it.
ଓ ସଖୀ ତୋ ନିରୀହ ଆଖି।
ପ୍ରତି କଥାରେ ଚିଡ଼ଚିଡ଼ ହୋଇଯାଆନ୍ତି ନାୟିକା। ସବୁବେଳେ ପୁରା ରାଗ ରାଗରେ ଥାନ୍ତି। କେହି କିଛି କହିଲେ ସେ ଜମାରୁ ବରଦାସ୍ତ କରିପାରନ୍ତି ନାହିଁ। କିନ୍ତୁ ଆଜି ସେଭଳି ମୁଡ୍ ନାହିଁ। କାହିଁକି ଜାଣିଛନ୍ତି? ଆଜି ଟିକେ ଆଉଟଡୋରରେ ନାୟିକା।
ତୋ ଧାରେ କଜଳ ମତେ କଲା ପାଗଳ, ସେଇ ପାଗଳାମିରେ ସଖୀ ତୋ ରଙ୍ଗ ମୁଁ ମାଖି ହେଲି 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 ରେ ହେଲି, ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ସିରିଏଲରେ ସିନା ଚିଡ଼ଚିଡ଼ ଚରିତ୍ର, କିନ୍ତୁ ରିଅଲ ଲାଇଫରେ ସେ ଚିଡ଼ଚିଡ଼ ନୁହନ୍ତି। ଆଜି ଏଇ ଖୋଲା ଆକାଶ ତଳେ ଫୁଲ ସହ କିଛି ଫଟୋସୁଟ୍ କରୁଛନ୍ତି, କେବେ ପୁଣି ସାଇକେଲ ଚଲାଉଛନ୍ତି। ସୁଟିଂ ସେଟ୍ରେ ଫ୍ରି ସମୟରେ ଟିକେ ମଜାମସ୍ତି ବି କରୁଛନ୍ତି। ଏବେ ଅସୀମା ବବଲି ଭୂମିକାରେ ସିରିଏଲରେ। ତେବେ ଲୁକ୍ସକୁ ନେଇ କ'ଣ କହିବେ?
ଲୁକ୍ସକୁ ନେଇ ଏଇଆ କହିବି, ମୁଁ ଜାଣିନି ମୋ ଭାଗ୍ୟରେ କ'ଣ ଅଛି, ବୋଧେ ମୋ ଭାଗ୍ୟରେ ଖାଲି ଚୁଟି କଟା ଅଛି। କାହିଁକି ନା ଯେତେବେଳେ ମୁଁ ସିରିଏଲକୁ ଏଣ୍ଟ୍ରି କରିଥିଲି, ପୁରା ଲଙ୍ଗ୍ ହେୟାର୍ ରଖି ଏଣ୍ଟ୍ରି କରିଥିଲି, ତାକୁ କାଟିକି ପୁରା ଏଇ ପର୍ଯ୍ୟନ୍ତ କରିଦେଲେ। ସେଇ ପର୍ଯ୍ୟନ୍ତ ଟିକେ ଟିକେ ବଢ଼ି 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 ଷ୍ଟିଲ୍ ମାନେ ଏବେକା ଡେଟ୍ରେ ସିଏ ହେଇଥିଲା, ମାନେ ମୋର ସୋଲ୍ଡର ଟିକେ ତଳକୁ, ଲାଇକ୍ ଏଇ ଯାଏଁ ସେ ହେଇଥିଲା। ମାନେ ଭାବନ୍ତୁ, ଏବେ ଏତିକି ଅଛି, ସେ ପୁରା ଏଇ ଯାଏଁ ହେଇଥିଲା। ବବଲି କ୍ୟାରେକ୍ଟର ପାଇଁ ବି ମୋତେ ଚୁଟି କାଟିବାକୁ ପଡ଼ିଲା। ସୋ ଟିକେ କାଟିବାକୁ ପଡ଼ିଲା, ଟିକେ ତ ନାହିଁ, କହିବାକୁ ଗଲେ ଏତିକି ଏତିକି ମୁଁ କାଟିଛି ଚୁଟି, ଏତିକି ଚୁଟି କାଟିଛି। ତ ଆଉ କିଛି କହିବିନି। ମୁଁ ଭାବୁଛି ପୁଣି ଗୋଟେ କ'ଣ ନେକ୍ସଟ କ୍ୟାରେକ୍ଟର ହେବ, ପୁଣି ଚୁଟି କାଟିବି। ମୋ ଭାଗ୍ୟରେ ଚୁଟି ଲମ୍ବା ନାହିଁ। ମୁଁ ଯେଉଁ ଭାବିଥିଲି କି ମୁଁ ଚୁଟି ପୁରା ଲମ୍ବା କରିକି ପୁରା ଷ୍ଟ୍ରଙ୍ଗ କରିକି ରଖିବି, ସେଟା ହେଇପାରିବ ନାହିଁ ବୋଧେ ମୁଁ ଭାବୁଛି।
ଏ ମୃଗ ନୟନୀ, ଏ ମୃଗ ନୟନୀ, ତୋ ପ୍ରେମରେ ମୁଁ ଦୁନିଆ କଲୁ ରଙ୍ଗିନୀ।
ନାଇଁ, ଅସୀମା ବି ରୋବଟ୍ ମେସିନ୍ ଗୋଟେ, ମାନେ ରୋବଟ୍ ମେସିନ୍ ଲାଇକ୍ ମୋ ପାଟିରୁ ଯେତେବେଳେ କିଛି ବି ଗୋଟେ କଥା ବାହାରିବ ନା, ମୁଁ ସବୁ ଷ୍ଟକ୍ କରିକି ରଖିଥିବି କ'ଣ କ'ଣ କହିବି। ଯେତେବେଳେ ମୋତେ ଅପୋଜିଟ୍ ପର୍ସନକୁ କହିବାର ଥିବ, ନନ୍ଷ୍ଟପ୍ ମୁଁ ଗାଇ ଚାଲେ। ଏମିତିକି ଅପୋଜିଟ୍ ପର୍ସନରୁ ରିପ୍ଲାଏ ଆସେ କି ତୁ ଗୋଟେ ଦିନ ଚୁପ୍ ହେଇକି ବସି ପଡ଼ୁନୁ, ତୁ କେବେ ଗୋଟେ ଚୁପ୍ ହେଇକି ବସିବୁ କହନୁ, ତୋ ପାଟିରେ ସେଲୋଟେପ୍ ଲଗେଇଦେବି। ଅସୀମା ବି ଏବେ ସେମିତି ହେଇଯାଇଛି।
ଫୁଲ ଛଗଲି ଛଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ, ନହୁଲି ନହୁଲି ପବନ।
ବବଲି କରାଠେରେ ଚାମ୍ପିୟନ, ତେବେ ଅସୀମା କେତେ ମାହିର କରାଠେରେ? ଚରିତ୍ର ପାଇଁ ଶିଖିଛନ୍ତି କି କରାଠେ?
ମୁଁ କରାଟେ ଶିଖିଥିଲି। ଆକ୍ଚୁଆଲି ମୁଁ କଲେଜ ଲାଇଫ୍ରେ କରାଟେ ଶିଖିଥିଲି, କିନ୍ତୁ କୋର୍ସ କମ୍ପ୍ଲିଟ୍ କରିନଥିଲି। ଜଷ୍ଟ କିଛି ଦିନ ହିଁ ଶିଖିଥିଲି, ଆଉ କେବେଠୁ ଶିଖିଥିଲି ତ ଏବେ ମନେ ନାହିଁ। ବାସ୍ କିଛି କିଛି ଷ୍ଟେପ୍ ମନେ, କିଛି କିଛି ଆକ୍ସନ୍, ମାନେ କିଛି କିଛି ଆକ୍ଚୁଆଲି ଷ୍ଟେପ୍ ହିଁ ମନେ ଥିଲା, ଯେଉଁଟାକି ମୁଁ ଏଇଠି କରାଟେରେ କରିଦେଇଥିଲି।
ହସ ମେଘ ସବାରିରେ ଆଜି ଭାସେ ଜୋଛନା, ଧିମତନା, ହଁ ଧିମତନା ଧିମତନା।
ଆଗକୁ ଜଣାପଡ଼ିବ ବବଲି ନିଜ ସ୍ୱପ୍ନକୁ କିଭଳି ପୂରା କରୁଛନ୍ତି, କରାଠେ ସହ ନିଜ ଆଈଙ୍କର ଯତ୍ନ କିଭଳି ନେଉଛନ୍ତି।
ଆଜି ଝୁମି ଝୁମି ନାଚେ ମୋ ମନ।